ଆମେରିକାରୁ ପ୍ରତିରକ୍ଷା ସାମଗ୍ରୀ କିଣିବା ଲାଗି ହୋଇଥିବା ଚୁକ୍ତି ପୂର୍ବଭଳି ଜାରି ରହିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ରରୁ ଆଜି ଏହି ସୂଚନା ଦିଆଯାଇଛି। ଏଥିସହ ଟାରିଫ ବିବାଦକୁ ନେଇ ଆମେରିକାରୁ ପ୍ରତିରକ୍ଷା ଚୁକ୍ତି ଉପରେ ଭାରତ ରୋକ ଲଗାଇଛି ବୋଲି ଯେଉଁ ଖବର ପ୍ରକାଶ ପାଇଛି, ତାକୁ ମନ୍ତ୍ରଣାଳୟ ଖଣ୍ଡନ କରିଛି। କହିଛି, ଏହା ମନଗଢ଼ା ଓ କଳ୍ପକଳ୍ପିତ। କ୍ରୟ ପ୍ରକ୍ରିୟାରେ ଅଗ୍ରଗତି ଘଟିଛି ଏବଂ ପୂର୍ବଭଳି ଜାରି ରହିବ। ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରତିରକ୍ଷା ଚୁକ୍ତି ଉପରେ ରୋକ ଲଗାଇବା ପାଇଁ କୌଣସି ଲିଖିତ ଆଦେଶନାମା ଦିଆଯାଇ ନାହିଁ। ହୁଏତ ଟାରିଫ ବିବାଦ ତୁଟିବା ପରେ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇପାରେ। ଟାରିଫକୁ ନେଇ ଆମେରିକା ସହ କେନ୍ଦ୍ର ସରକାରଙ୍କ ଆଲୋଚନା ଜାରି ରହିବ। ଟାରିଫ ଓ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସ୍ପଷ୍ଟତା ମିଳିବା ପରେ ପ୍ରତିରକ୍ଷା ଚୁକ୍ତି ଉପରେ କିଛି ନିଷ୍ପତ୍ତି ନିଆଯିବ। ଏଥିସହିତ ପ୍ରତିରକ୍ଷା ସାମଗ୍ରୀ କିଣା ପ୍ରକ୍ରିୟା ଆଗକୁ ବଢ଼ିବ। ପୂର୍ବରୁ ଖବର ସରବରାହ ସଂସ୍ଥା ରଏଟର୍ସ ତିନି ଜଣ ଭାରତୀୟ ଅଧିକାରୀଙ୍କ ସୂତ୍ରକୁ ଉଦ୍ଧାର କରି କହିଥିଲା ଯେ ଟାରିଫ ବିବାଦ କାରଣରୁ ଭାରତ ଆମେରିକାରୁ ନୂଆ ଅସ୍ତ୍ରଶସ୍ତ୍ର, ବିମାନ କିଣା ଉପରେ ରୋକ ଲଗାଇଛି। ପ୍ରତିରକ୍ଷା ଚୁକ୍ତି ପାଇଁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତା ସପ୍ତାହରେ ଆମେରିକା ଯିବାର ଥିଲା। ତାଙ୍କର ଆମେରିକାକୁ ଗସ୍ତକୁ ମଧ୍ୟ ରଦ୍ଦ କରାଯାଇଛି। ସୂଚନା ଅନୁସାରେ, ଏବେ ଆମେରିକାଠାରୁ ଭାରତ ଆପାଚେ ଓ ଚିନୁକ୍ ହେଲିକପ୍ଟର ସମେତ P-81 ବିମାନ ଓ MQ-9 drone କ୍ରୟ କରୁଛି। ଏଥିସହିତ ଆଗାମୀ ଦିନରେ ଷ୍ଟ୍ରାଇକର କମ୍ବାଟ ଭେହିକିଲ୍ ଏବଂ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ କିଣିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।